ନବରଙ୍ଗପୁରରେ ପୁଣି ଲଜ୍ଜା, 12 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ। ନବରଙ୍ଗପୁର ଥାନାରେ ଅଭିଯୋଗ କଲେ ପୀଡ଼ିତାର ପରିବାର। ଘଟଣା ଅନୁସାରେ ନାବାଳିକା ଝିଅଟି ତାଙ୍କ ଗାଁ ପାଖ ମାମୁଁ ଘରକୁ ଗତକାଲି ବୁଲିବାକୁ ଯାଇଥିଲା। ଆଜି ନାବାଳିକାଙ୍କ ଗାଁର ବବଲୁ ହରିଜନ ଆଜି ସକାଳେ ଏକ ବାଇକ୍ ଯୋଗେ ନାବାଳିକାଙ୍କ ମାମୁଁ ଘରକୁ ଯାଇ, ତୋ ବାପା ମା ବହୁତ ଝଗଡ଼ା ହେଉଛନ୍ତି, ସେମାନେ କାଲିଠାରୁ କିଛି ଖାଇନାହାନ୍ତି, ତତେ ଘରକୁ ଫେରେଇ ଆଣିବାକୁ ମତେ ପଠେଇଛନ୍ତି ବୋଲି କହି ନାବାଳିକାକୁ ବାଇକ୍ରେ ବସେଇ ନାବାଳିକାଙ୍କ ଘରକୁ ଆଣିବା ବାଟରେ ଏକ ନୀଳଗିରି ଜଙ୍ଗଲ ଭିତରକୁ ଟାଣି ନେଇ ତା ନାବାଳିକାର ଓଢ଼ଣୀରେ ହାତକୁ ବାନ୍ଧି ଦୁଷ୍କର୍ମ କରିଥିବା ନାବାଳିକା ଓ ପରିବାର ଲୋକେ ମା ଘର ସହାୟତାରେ ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।